ଅଲବିଦା କହିଲେ ଧୋନି। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ମହେନ୍ଦ୍ର ସିଂ ଧୋନି। ପଡ଼ିଆରେ ଆଉ ଦେଖିବାକୁ ମିଳିବ ନାହିଁ ହେଲିକପ୍ଟର ସଟ୍। ଇନଷ୍ଟାଗ୍ରାମରେ ଭାବବିହ୍ୱଳ ଭିଡିଓ ଛାଡ଼ି ଦେଲେ ସୂଚନା। ଆଇପିଏଲରେ ଜାରି ରହିବ ଖେଳ। ଧୋନିଙ୍କ ରାସ୍ତାରେ ରାଇନା। ମାହିଙ୍କ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କହିଲେ ସୁରେଶ ରାଇନା। କ୍ରିକେଟ ପ୍ରେମୀଙ୍କୁ ଧନ୍ୟବାଦ ଜଣାଇ ସନ୍ନ୍ୟାସ ନେଲେ ସୁରେଶ। ଢେଙ୍କାନାଳରୁ ମାଲକାନଗିରି ଯାଏଁ ସବୁଠି ଆସିଲା ଜଳପ୍ରଳୟର ଚିତ୍ର। ବିଭିନ୍ନ ସ୍ଥାନରେ ଜଳସ୍ତର ବୃଦ୍ଧି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବିଭିନ୍ନ ଅଞ୍ଚଳ। ସବୁ ରେକର୍ଡ ଭାଙ୍ଗୁଛି କରୋନା। ରାଜ୍ୟରେ ଦିନକରେ 2500 ଆକ୍ରାନ୍ତ ଚିହ୍ନଟ। ସେପଟେ ତିନିଟି କମ୍ପାନୀ ଚଲାଇଛି ଟିକା ପ୍ରସ୍ତୁତ। ଖୋର୍ଦ୍ଧା ବେଗୁନିଆରେ ଭୟଙ୍କର ବିସ୍ଫୋରଣ। ବିଳମ୍ବିତ ରାତିରେ ମୁକୁନ୍ଦପୁର ଗାଁରେ ଭୟଙ୍କର ବିସ୍ଫୋରଣର ସୂଚନା। ବିସ୍ଫୋରଣର ମାତ୍ରା ଏତେ ଜୋର ଥିଲା ଯେ ଉଡ଼ିଗଲା ଘରର କାନ୍ଥ। ମୃତାହତର କୌଣସି ସୂଚନା ନାହିଁ। ରାଜ୍ୟରେ ଅନଲାଇନ ଶିକ୍ଷାରୁ 4 ଲକ୍ଷ ପିଲା ବଞ୍ଚିତ। ମାତ୍ର 22 ଲକ୍ଷ ପିଲାଙ୍କ ପାଖରେ ପହଞ୍ଚିଛି ଅନଲାଇନ ଶିକ୍ଷା। ଚଳିତ ବର୍ଷରେ 66 ଲକ୍ଷ ପିଲା ରହିଛନ୍ତି। ନେଟୱାର୍କ ସମସ୍ୟା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏବଂ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।